ଚଣା ଡାଲି ତରକାରୀ ପାଇଁ ମୁଁ ଏଇଠି 1 କପ୍ ଚଣାକୁ 2 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି ଆଉ ତାକୁ ଭଲରେ ଧୋଇ ଦେଇଛି। ଏବେ ଆମେ ତାକୁ ଦରଖଣ୍ଡିଆ ବାଟିଦେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜଗ୍ ନେଇଛି, ସେଥିରେ ଆମେ ବୁଟ ଡାଲିକୁ ଛାଣିକି ରଖିଦେବା। ଏଇ ବୁଟ ଡାଲିଟା କଞ୍ଚା। ଆମେ ବୁଟ ଡାଲିରେ ଅଳ୍ପ ପାଣି ଦେଇକି ଦରବଟା କରିଦେବା। ଅଧା ମୁଁ ଏମିତି ଦରଖଣ୍ଡିଆ ବାଟିଛି, ଆଉ ବାକି ଥିବା ଚଣାକୁ ଆଉ ବାକି ଥିବା ଚଣା ଡାଲିକୁ ଆମେ ପୁରା ଚିକଣ କରି ବାଟି ନେବା। ମୁଁ ଏଥିରେ ବେସନ ଗୋଳଉନି। ଆପଣ ଯଦି ବେସନ ଗୋଳଉଥିବେ, ତାହେଲେ ଆପଣ ଆକୁ ସବୁ ଯାକ ଦରଖଣ୍ଡିଆ କରି ବାଟିବେ। ମୁଁ ଏଠି ବେସନ ପକାଉନି, ସେଥିପାଇଁ ମୁଁ ଅଧା ଚିକଣ କରି ବାଟି ନେଉଛି। ଅଧା ବୁଟ ଡାଲିକି ମୁଁ ଏଇଭଳି ବାଟି ନେଇଛି। ପକେଇବା। ଏବେ ସେଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା। କଲର୍ ପାଇଁ ମୁଁ ଏଠି ଅଧା ଚାମଚ ବି ଅଳ୍ପ ଲଙ୍କାଗୁଣ୍ଡ ପକାଇ ଦେଉଛି। ମୁଁ ଏଇ ଲଙ୍କାଗୁଣ୍ଡ କେବଳ କଲର୍ ପାଇଁ ୟୁଜ୍ କରୁଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇଛି, ସେଥିରୁ ଅଧ ଚାମଚ ବି ଅଳ୍ପ ପକାଇଦେବା। ଆଉ ଏଠି ଅଳ୍ପ ଧନିଆ ପତ୍ରକୁ ବି ପକାଇଦେବା। ଆଉ ଏଠି କାଟିକି ରଖିଥିବା ପିଆଜକୁ ବି ପକାଇଦେବା। ମୁଁ ପିଆଜକୁ ଏଠି ପୁରା ପତଳା ପତଳା ଆଉ ଛୋଟ କରି କାଟି ନେଇଛି। ଏ ପିଆଜ, ଇଏ ଗୋଟେ ପିଆଜ। ସବୁ ଜିନିଷକୁ ଭଲରେ ଗୋଳେଇ ଦେବା। ସବୁତିକ ଭଲରେ ଗୋଳେଇ ସାରିଛି। ଏବେ ଆମେ ଆକୁ ପକୁଡ଼ି ଛାଣିବା। ଏବେ ଆମେ ଗ୍ୟାସକୁ ଲଗେଇବା ଆଉ କଡ଼େଇ ଗରମ ହେବାକୁ ରଖିଦେବା। ଏବେ କଡ଼େଇ ଗରମ ହେଇଗଲାଣି, ସେଥିରେ ଆମେ ତେଲ ପକେଇବା। ଏବେ ଆମର ତେଲ ଭଲରେ ତାତିଗଲାଣି। ଏବେ ଆମେ ଗୋଳେଇକି ରଖିଥିବା ଚଣା ଡାଲିକୁ ଏମିତି ଛୋଟ ଛୋଟ ଆକାର କରିକି ଛାଣି ନେବା। ମୁଁ ପକୋଡ଼ି ଛାଣିଲା ବେଳେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ପକୋଡ଼ିକି ଆମେ ଏମିତି ଆସ୍ତେ ଆସ୍ତେ ଓଲଟେଇ ଦେବା, ଯେମିତିକି ଆମର ପକୋଡ଼ି ନ ଭାଙ୍ଗେ।
ପିଆଜର କଲର୍ ବୋଧେ ହେଇ ଆସିଲାଣି ନା?
ହଁ, ହେଇ ଆସିଲାଣି, କିନ୍ତୁ ଆଉ ଟିକେ ସମୟ ପର୍ଯ୍ୟନ୍ତ ଛାଣିବା।
ଆଚ୍ଛା, ଆଉ ଟିକେ ନା? ହେଇଗଲାଣି, ପାଖାପାଖି ହେଇଗଲାଣି। ଏବେ ବାହାର କରିଦେଲେ।
ଭିତରଟା ସିଝିବ ନା।
ଓହୋ।
ଆଉ ଟିକେ ଛଣା ହବ।
ହୁଁ, ଏବେ ହେଇଗଲାଣି ବା, ଛାଣିଦିଅ।
ଏବେ ହେଇଗଲାଣି। ଏବେ ଆମେ ଆକୁ ଛାଣିଦେବା।
ହୁଁ, ଛାଣ, କାଢ଼। ଶୀଘ୍ର ଶୀଘ୍ର ତମେ ବନେଇଲ। ଓଃ, ତରକାରୀଟା ଆଜି ଗୋଟେ ଜମିବ ଆଜି, ବୋବାଲିଆ ଟେଷ୍ଟ ହବ।
ଏଇଭଳି ଆମେ ବାକି ଥିବା ଚଣା ଡାଲିକୁ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏମିତି
ଆহ, ମସ୍ତ ହେଇଛି। Ready ready. ଛଣା ସରିଲା ପରେ ଏବେ କ'ଣ ହବ?
ଏଇ ଛଣା ତେଲରେ ହିଁ ମୁଁ ତରକାରୀ ବନେଇବି, ସେଥିଲାଗି ଏଇ ଛଣା ତେଲକୁ ମୁଁ କାଢ଼ି ନେବି। ଆମର ଏତେ ତେଲ ଦରକାର ନାହିଁ ନା।
ହଁ ହଁ
ସେଥିଲାଗି ତେଲ ଆମେ କାଢ଼ିଦେବା।
ଆଚ୍ଛା, ମାନେ ଛୁଙ୍କ ମାରିବା ପାଇଁ କହୁଛ?
ହଁ, ମସଲା କଷିବା ପାଇଁ ତେଲ ରଖିକି ଏକ୍ସଟ୍ରା ତେଲ କାଢ଼ି ନେବା।
ମସଲା କଷିବାକୁ, ଆଚ୍ଛା, ମସଲା କଷିବା ପାଇଁ। ଆଚ୍ଛା, ଜାଣିକି ମସଲା କଷିବାକୁ ଏତିକି ତେଲ?
ହଁ।
ଆହୁରି କମ୍ କଲେ ହବନି?
ନାଇଁ, ମସଲା କେମିତି କଷିବା ଏତେ ତେଲ କମ୍ କଲେ?
ତେଲ ତ ଦେଇ ଦେଇକି ରୋଗିଆ କରିଦେବ ଖୁଆଇକି। ଆଉ କର, ସ୍ୱାଦ ଲାଗିବ ବୋଲି କହୁଛ, ଦେଖିବା।
ଏବେ ତେଲରେ ହାଫ୍ ଚାମଚ ଚିନି ପକାଇଦେବା। ମୁଁ ଏଇଟା କେବଳ କଲର୍ ପାଇଁ ହିଁ ପକାଉଛି, ଆଉ ଏଥିରେ ତରକାରୀର ଟେଷ୍ଟ ବି ଆସିବ।
ଚିନି ପକେଇଲେ ମାନେ କ'ଣ ମିଠା ମିଠା ଲାଗିବ ତରକାରୀଟା?
ହଁ, ଟିକେ ମିଠା ଲାଗିବ।
ଟିକେ ମିଠା ଲାଗିଲେ ଭଲ ଲାଗିବ ଆଉ, ନା କ'ଣ?
ଚିନି ଆମର କଲର୍ ହେଇ ଆସିଲାଣି। ଏବେ ସେଥିରେ ଆମେ ଅଧା ଚାମଚ ଜିରା ପକାଇଦେବା।
ଜିରା। ତାପରେ?
ଜିରା ଫୁଟିଗଲେ କାଟିକି ରଖିଥିବା ପିଆଜକୁ ପକାଇଦେବା। ମୁଁ ଏଇଠି ତିନିଟା ପିଆଜକୁ କାଟିଥିଲି। ମୁଁ ଏଠି ଦୁଇଟା ପିଆଜକୁ ଦେଇଦେଉଛି, ଆଉ ଗୋଟେ ପିଆଜକୁ ଆମେ ମସଲା ବାଟିବାରେ ୟୁଜ୍ କରିବା।
ଦୁଇଟା ପିଆଜ ଦେଇଦେଉଛ କାହାକୁ? ଓହୋ, କଡ଼େଇକି ଦେଇଦେଲ। ଆଚ୍ଛା, ଆଉ କଡ଼େଇ ଭିତରେ ଦୁଇଟା ପିଆଜ ପକେଇଦେଲ। ଆଚ୍ଛା, ତାକୁ କଷେଇବ ଆଉ ଗୋଟେ କଟା ପିଆଜ ରଖିଦେଲ ଆଉ।
ହଁ, ଏଇଟା ମସଲା ବାଟିବା ପାଇଁ ରଖିଦେଲି।
ମସଲା ବଟା ହବ। ଆଚ୍ଛା, ଆଉ ଭଲ କି ଖୋଲିକି କହିବ ନା ଆଉ, ନହେଲେ ବୁଝିବେ କେମିତି ସବୁ? ହଁ।
ପିଆଜରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା। ଗୋଟେ ପିଞ୍ଚ ଲୁଣ ପକାଇ ଦେଉଛି, ପିଆଜ ଆମର ଜଲ୍ଦି ସଫ୍ଟ ହେବ।
ଆଚ୍ଛା, ମୁଁ କିଏ ଆପଣମାନେ ଜାଣିପାରିଲେଣି? ସବୁଦିନ ଆପଣଙ୍କୁ ଶୁଭଲକ୍ଷ୍ମୀଙ୍କ ପାଟି ଶୁଭୁଥିଲା, ଆଜି ମୋ ପାଟି।
କହିଦିଅ କିଏ।
ଇଏ ଶୁଭଲକ୍ଷ୍ମୀ, ମୁଁ ସମୀର, ମୁଁ ହେଉଛି ତାଙ୍କ କ୍ୟାମେରାମ୍ୟାନ୍।
ଆଉ ହଜବେଣ୍ଡ ବି।
ଏ ନା ମ, ହଜିଲା ମେଣ୍ଟ। ଆଚ୍ଛା, ହଁ, ତାପରେ?
ପିଆଜ ଭାଜିବା ଭିତରେ ଆମେ ଏବେ ମସଲାକୁ ବାଟିଦେବା।
ମୁଁ ଏଠି ପିଆଜ କଟାକୁ ଦେଇଦେବି। ଏଠି ବାଟିବା ପାଇଁ ପିଆଜ ବଟା ଦଉଛି।
ଓ, ବାଟିବା ପାଇଁ, ହଁ।
ଆଉ ଏଠି 10-12 କଲା ରସୁଣ, ଆଉ ଏଠି 1 ଇଞ୍ଚ ଅଦାକୁ କାଟିକି ରଖିଛି।
1 ଇଞ୍ଚ ମାପିଥିଲ ନା କ'ଣ?
ହଁ, 1 ଇଞ୍ଚ।
ଆଚ୍ଛା, 1 ଇଞ୍ଚ ମାପିଥିଲ ତାହେଲେ। ହଁ।
ଅଳ୍ପ ଟିକେ ପାଣି ଦେଇଦେବା।
ଆଚ୍ଛା।
ଆଉ ଆକୁ ଭଲରେ ଚିକଣ କରିକି ବାଟି ନେବା।
ଆଚ୍ଛା, ଆଉ ପିଆଜ ବୋଧେ ନାଲି ହେଇଗଲାଣି?
ହଁ।
ବ୍ରାଉନ୍ କଲର୍
ପିଆଜ ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇଗଲାଣି।
କ'ଣ ଏଇଟା?
ମସଲା ବଟା, ମସଲା ବାଟିଥିଲି।
ଆଚ୍ଛା, ପକେଇବ।
ଏବେ ଆମେ ଦେଇଦେବା ପିଆଜରେ।
ଖାଲି ପିଆଜ ନା କ'ଣ?
ନାଇଁ, ପିଆଜ ଅଦା ରସୁଣ ବାଟିଥିଲେ ନା।
ଆଚ୍ଛା, ସବୁ ମିଶେଇଥିଲ, ହଁ।
1 ମିନିଟ୍ ପାଇଁ କଷି ନେବା, ତା କଞ୍ଚା ସ୍ମେଲଟା ପଳେଇବ।
ହଁ, ଏବେ କ'ଣ ମିଶା ହବ? ହେଇଗଲାଣି।
1 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକେଇଦେବା।
ଆଚ୍ଛା, ହଳଦୀ ଏଇଟା।
ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ବି ପକେଇଦେବା। ଏଇଟା Kashmiri red chilli powder.
Kashmir red ଆଚ୍ଛା।
red chilli powder. ଖାଲି କଲର୍ ପାଇଁ, ଆମେ ତ ସହଜେ ରାଗ ଖାଉନେ। ଏବେ ଆମେ ପକେଇଦେବା।
କ'ଣ ଏଇଟା? କ'ଣ?
ଏଇଟା ହେଉଛି ଧନିଆ ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ମିଟ୍ ମସଲା। ମିଟ୍ ମସଲା, ହଁ, ମିଟ୍ ମସଲା 1 ଚାମଚ, ଧନିଆ ପାଉଡ଼ର ହେଉଛି 1 ଚାମଚ, ଜିରା ଗୁଣ୍ଡ ବି 1 ଚାମଚ।
କୌଣସି ବି କମ୍ପାନୀର ହଉ। ଆଚ୍ଛା, ସବୁ ଗୋଟେ ଚାମଚ ଲେଖାଏଁ ନେଇକି
ସବୁ ପକେଇଦେବା। ମସଲା ଏଠି ଆମର ଟିକେ ଶୁଖିଲା ହେଇଯାଇଛି, ସେଥିଲାଗି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି।
ବାସ୍ ବାସ୍।
ମସଲାଟା ଆମର ଯେମିତି ପୋଡ଼ିବନି।
ହଁ, ଆଚ୍ଛା।
ସ୍ଲୋ କରିଛି। ହାଲକା ମିଡ଼ିୟମରେ ରଖିବେ।
ଆଚ୍ଛା, ମିଡ଼ିୟମରେ ରହିବ ଆଉ।
ମୁଁ ଏଇଠି ଗୋଟେ ଗୋଟେ ଟମାଟୋ କାଟିକି ରଖିଛି, ତାକୁ ପକେଇଦେବା।
ଗୋଟେ ଟମାଟୋ।
ଆଉ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଲୁଣ ବି ପକେଇଦେବା।
କ'ଣ?
ଆମେ ଏଇଠି ଏକାଥରେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ପକୋଡ଼ିରେ ଆମେ ଲୁଣ ପକେଇଥିଲେ। ଏଇଟା କେବଳ ମସଲା ଝୋଳ ପାଇଁ ଲୁଣ ପଡ଼ିଲା।
ଆଚ୍ଛା, ପକେଇଲେ ଟମାଟୋ ସଫ୍ଟ
ହଁ, ଟମାଟୋ ସଫ୍ଟ ହେବ ଆମର ଏମିତି ବି ମସଲାରେ
ସ୍ୱାଦ ବି ହେବା ପାଇଁ ଲୁଣ ଏକାଥରେ ପଡ଼ିଗଲା ଆଉ।
ଏକାଥରେ ପକେଇଦେଲେ। ପିଆଜରେ ବି ଆମେ ଟିକେ ଲୁଣ ପକେଇଥିଲେ, ସେ ଅନୁସାରେ ଦେଖିକି ବି ପକେଇବେ।
ଆଉ ଦେଖିକି, ଆଉ ନିଜ ଉପରେ ନିର୍ଭର କରେ, ମାନେ କିଏ କେତିକି ଲୁଣ ଖାଉଛି ସେ ଅନୁସାରେ।
ହଁ, ସ୍ୱାଦ ଅନୁସାରେ।
ହଁ, ସ୍ୱାଦ ଅନୁସାରେ ନିଜର ଆଉ।
ମସଲାକୁ ଆମେ 1 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା।
ଘୋଡ଼ଣୀ ଦେଇକି, ଆଚ୍ଛା।
ଟମାଟୋ ଆମର ସଫ୍ଟ ହେଇଯିବ।
ଆଚ୍ଛା, ଏବେ ହେଇଗଲାଣି ବୋଧେ 1 ମିନିଟ୍।
ହଁ, ଏବେ 1 ମିନିଟ୍ ହେଇଗଲାଣି।
କାଢ଼ିଦେବା ନାଇଁ?
ମସଲା ଉପରେ ଦେଖନ୍ତୁ କେମିତି ତେଲ ଆସିଗଲାଣି।
ତେଲ ଆସିଗଲା।
ହଁ, ମସଲା ଉପରେ ତେଲ ଆସିଗଲାଣି।
ଆଚ୍ଛା।
ଟମାଟୋ ବି ଦେଖନ୍ତୁ ଆମର ସଫ୍ଟ ହେଇଗଲାଣି। ମସଲାକୁ ଆମେ ଆହୁରି କଷିବା।
କେତେ ସମୟ ପାଇଁ?
ତେଲ ଆଉ ଟିକେ ଯେମିତି ବାହାରିକି ଆସିବ। ମସଲାଟା ଯେତେବେଳେ କଷି ହେଇଯିବ, ମସଲା ଉପରେ ତେଲ ଛାଡ଼ିଯିବ। ମାନେ ମସଲାରୁ ତେଲ ଅଲଗା ହେବ।
ଅଲଗା ହେବ?
ହଁ। ମାନେ ତେଲଟା ଉପରକୁ ଫୁଟିକି ଜଣା ପଡ଼ିବ।
ହଁ, ଏମିତି କଥା କି?
ହଁ।
କଷିଗଲା ଭିତରେ ଆମେ ଗୋଟେ ମ୍ୟୁଜିକ୍ ଶୁଣିଦେବା। ଚାଲୁ, ମ୍ୟୁଜିକ୍ ଆରମ୍ଭ। ମସଲା ହେଇ ଆସିଲାଣି ବୋଧେ?
ହଁ, ମସଲା ହେଇ ଆସିଲାଣି। ଦେଖନ୍ତୁ କଢ଼େଇରୁ ପୁରା କେମିତି ଛାଡ଼ି ଯାଉଛି।
ଆଚ୍ଛା, ଦେଖନ୍ତୁ ମାନେ ଦର୍ଶକମାନଙ୍କୁ କହିଲ ଦେଖନ୍ତୁ। ଆଚ୍ଛା।
ତମେ ବି ଦେଖ।
ହଁ, ଦେଖନ୍ତୁ।
ତମେ ବି ଦିନେ ଦିନେ ରୋଷେଇ କରିକି ମୋତେ ଖାଇବାକୁ ଦେବ।
ହଁ, ମତେ ଯାହା ରୋଷେଇ ଆସିଛି ତ ତମେ ଖାଇବ ମାନେ।
ମସଲା ଏବେ କଷି ହେଇଗଲାଣି। ଏବେ ମୁଁ ଏଇଠି 3ଟା ସିଝା ଆଳୁକୁ କାଟିକି ରଖିଛି। ଆପଣ ଚାହିଁଲେ କଞ୍ଚା ଆଳୁକୁ ନେଇପାରିବେ, କିନ୍ତୁ ତରକାରୀ ଜଲ୍ଦି ହେବ, ସେଥିପାଇଁ ମୁଁ ସିଝା ଆଳୁକୁ ନେଇଛି। ଏବେ ଆମେ ମସଲାରେ ଦେଇଦେବା ଆଳୁ।
ଆଚ୍ଛା, ମୋତେ ଏମିତି ରୋଷେଇ ଆସିଛି ଯେ, ବୁଝିଲ, ଥରେ ରୋଷେଇ କରିଥିଲି, ଏବେ ଯାଇ ଘରୁ ଶୁଣୁଛି। ଜେଜେମା, ଆମ ଜେଜେମା ଥିଲାବେଳେ ସନ୍ତୁଳା ଥରେ କରିଥିଲି।
ଭେଣ୍ଡି ସିଝି ନଥିଲା।
ଭେଣ୍ଡି ସିଝି ନଥିଲା, ଶୁଣି ଦେଇଛ ନା ତ।
ଆଉ ଥରେ ସେଇଭଳିଆ ସନ୍ତୁଳା ହଉ।
ଆଉ ଥରେ କରିବା ଆଉ।
ଆମେ ଖାଇବାକୁ ପାଇବୁ।
ଓହୋ, ଆଚ୍ଛା, ହଉ, କରିବା ସନ୍ତୁଳା।
ଏମିତି ମସଲା ଆଳୁକୁ ଆଉ ଗୋଟେ ମିନିଟ୍ ଆମେ କଷି ନେବା।
ଆଚ୍ଛା, ମସଲା ଆଳୁକୁ ଗୋଟେ ମିନିଟ୍ ଯାଇ କଷା ହବ।
ଏବେ ଗୋଟେ ମିନିଟ୍ ହେଇଗଲାଣି।
ଗୋଟେ ମିନିଟ୍ ହେଇଗଲା।
ହଁ।
ଆଚ୍ଛା।
ଏବେ ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା।
ଗୋଟେ ଗ୍ଲାସ୍ ପାଣି।
ଆପଣ ଯେତିକି ଝୋଳ ପସନ୍ଦ କରିବେ ସେତିକିରେ ପାଣି ଦେବେ।
ହଁ, ଦର୍ଶକ ବନ୍ଧୁ, ଆପଣମାନେ ଯେତିକି ଝୋଳ ପସନ୍ଦ କରିବେ ସେତିକି ପାଣି।
ସେତିକି ପାଣି ଦେବେ। ଏଇ ଯେଉଁ ଚଣା ଡାଲିରେ ଆମେ ପିଆଜି ତିଆରି କରିଛେ, ଏଇଟା ଆମର ତରକାରୀ ଯେତେବେଳେ ପକେଇବା ଏଇଟା ପାଣି ଟାଣିଦେବ, ସେଥିଲାଗି ଆପଣ ଅଧିକ ପାଣି ଦେଇଥିବେ ତରକାରୀରେ।
ଆଚ୍ଛା ଦର୍ଶକ ବନ୍ଧୁ, ଇଏ କ'ଣ ହବ, ଚଣା ଡାଲି ଯେହେତୁ ତିଆରି ହେଇଛି, ପାଣି ଅଧିକ ଟାଣିବ, ସେଥିପାଇଁ କ'ଣ କରିବେ, ଟିକେ ଝୋଳ ଆପଣ ରଖିଥିଲେ ଅଧିକ, ସେ ପାଣି ଟାଣିଦେବ, ଝୋଳଟା ଠିକ୍ ଠାକ୍ ହେଇଯିବ ଆଉ।
ହଁ, ହଁ, ଏଇଟା ପାଣି ଟାଣିବ। ହଁ, ଆପଣ ତରକାରୀ ବେଶୀ ଶୁଖିଲା ହବ, ସେ ଅନୁସାରେ ଆପଣ ଟିକେ ଅଧିକା ପାଣି ଦେବେ ଆଉ।
ଶୁଖିଲା ହବନି ତରକାରୀଟା। ଆଉ ଝୋଳ ଯଦି ଚାହୁଁଥିବେ ପାଣି ଟିକେ ଦେଲେ ଝୋଳ ରହିଲେ ବି ତରକାରୀଟା ଭଲ ଲାଗେ।
ନା, ଏଇଟା ଆପଣ ଗରମ ଭାତରେ ବି ଖାଇବାକୁ କରୁଛେ ନା, ଆମେ ଗରମ ଭାତରେ ଖାଇବାକୁ କରୁଛେ।
ଗରମ ଭାତରେ ତ ହଁ, ଝୋଳ ରହୁଛି ଆଉ ଗରମ ଭାତ ଆଉ କ'ଣ ପଖାଳରେ ଖାଇବ ତମେ?
ସେଥିଲାଗି ଆମେ ଝୋଳ ରଖିଛେ।
ଭଲ ରୋଷେଇଆ ତମେ। ଆଉ କ'ଣ ମୋତେ ପଖାଳରେ ଖାଇବାକୁ ଦେଇଥାନ୍ତା କ'ଣ?
ନାଇଁ, ଗରମ ଭାତରେ ନା।
ହଁ।
ଏବେ ଆମେ ଆଉ ଗୋଟେ ମିନିଟ୍ ଘୋଡ଼େଇ ଦେବା, ଆମର ଝୋଳଟା ଭଲରେ ଫୁଟିଯିବ।
ଝୋଳ ଫୁଟିବା ପାଇଁ ଗୋଟେ ମିନିଟ୍ ଘୋଡ଼ା ହବ ନାଇଁ?
ଘୋଡ଼େଇ ଦେବା। ଝୋଳ ଫୁଟିଗଲା ପରେ ଆମେ ଏଇ ପିଆଜକୁ ପକେଇବା। ଏବେ 1-2 ମିନିଟ୍ ପାଖାପାଖି ହେଇଗଲାଣି।
ଆଚ୍ଛା।
ଏବେ ଆମେ ଘୋଡ଼ଣୀ କାଢ଼ିବା। ମସଲା ଝୋଳ ବଢ଼ିଆ ସେ ଫୁଟି ଯାଇଛି, କେତେ ଚାରିପଟେ ବଢ଼ିଆ କଲର୍ ବି ଆସିଯାଇଛି।
ଆଚ୍ଛା, ରେଡ଼ି ହେଇଗଲା ନା?
ହଁ, ଏବେ ଟିକେ ଗୋଳେଇ ଦେବା।
ତାପରେ ଏବେ
ଆଉ ଏବେ ଛାଣିକି ରଖିଥିବା ପିଆଜିକୁ ବି ପକେଇଦେବା। ପିଆଜକୁ ପକେଇ ସାରିକି ବେଶୀ ଘାଣ୍ଟିବେନି, ନା, ନହେଲେ ଏଇ ପିଆଜିଟା ଭାଙ୍ଗିଯିବ।
ଘଣ୍ଟା ହବନି ହଁ, ଏମିତି ସଜେଇକି ସବୁ ପକେଇଦେବା।
ହଁ,
ହଁ, ପକେଇଦେବା ଆଉ କ'ଣ ତା ଭିତରେ ଆଉ ସଜେଇବା କଥା, ଏଟା ଢାଳି ଦେଇଥିଲେ ବି ହେଇଥାନ୍ତା।
ଢାଳି ଦେଇଥିଲେ ସବୁ ଭାଙ୍ଗିଯିବ ନା, ପାଣିରେ ପଡ଼ିଲେ ନରମ ହେଇଯିବ।
କାହିଁ ଭାଙ୍ଗି?
ଏମିତି ହାଲକା ହାଲକା ହାତରେ ଏମିତି ଟିକେ ଟିକେ ପିଠା ପରିକା ମାରିଦେବା, ଯେମିତିକି ସବୁତକ ଝୋଳ ଭିତରେ ବୁଡ଼ିଯିବ ଆଉ ମସଲା ଝୋଳ ଟିକେ ପିଇଯିବ।
ହଁ, ନରମ କ'ଣ ସାଙ୍ଗେ ସାଙ୍ଗେ ହେଉଛି? ହଁ, ଆଚ୍ଛା। ହାଲକା ଭାବରେ। ଆଚ୍ଛା ଆଚ୍ଛା, ତାପରେ କ'ଣ କରିବା?
ହେଇଗଲା।
ପୁଣି ଘୋଡ଼ା ହବ ନା କ'ଣ?
ହଁ, ଏବେ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେବା, ଯେମିତିକି ପିଆଜି ଗୁଡ଼ାକ ସବୁ ବଢ଼ିଆ ସେ ସିଝିଯିବ। ଆମେ 5 ମିନିଟ୍ ପାଇଁ ଘୋଡ଼େଇଥିଲେ ନା।
ହଁ, 5 ମିନିଟ୍ କହିଥିଲ କି?
ହଁ, 5 ମିନିଟ୍ ହେଇଗଲାଣି।
ହଁ, 5 ମିନିଟ୍ ହେଇଗଲାଣି। ହୁଁ,
ୱାଓ, ନା ବଢ଼ିଆ ସୁନ୍ଦର ଦେଖାଯାଉଛି।
ବାহ, ବେଶୀ ହେଁ,
ଡବଲ ବି ହେଇଯାଇଛି ନା, ଡବଲ ବି ହେଇନି, ଅଳ୍ପ ଟିକେ ଫୁଲିଛି, ଆଉ ରହିଗଲେ ଆହୁରି ଫୁଲିଯିବ।
ଆହୁରି ଫୁଲିବ ନା?
ହଁ, ଏବେ ମୁଁ ଏଠି ହାଫ୍ ଚାମଚ ଗରମ ମସଲା ନେଇଛି।
ହଁ। ଏ କ'ଣ, ଏଇଟା କ'ଣ? ଗରମ ମସଲା?
ହଁ, ଗରମ ମସଲା ନେଇଛି।
ହାତରେ ନେଇକି ଛିଞ୍ଚୁନୁ ଚାରିଆଡ଼େ। ସେମିତି ପକେଇବା। ଆଚ୍ଛା,
ଛିଞ୍ଚିଦେବା ସବୁ ଜାଗା। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ବି ପକେଇଦେବା।
ତାପରେ କ'ଣ?
ଆଉ ମୁଁ ଏଠି 2ଟା କଞ୍ଚା ଲଙ୍କା ଏମିତି ଟିକେ ଟିକେ ଚିରିକି ରଖିଛି। ଏଇଟା କେବଳ ଉପରେ ସୁନ୍ଦର ଦେଖାଯିବାକୁ, ଆଉ କଞ୍ଚା ଲଙ୍କାର ଟିକେ ହଁ ବାସ୍ନା ବି ଆସେ ନା କଞ୍ଚା ଲଙ୍କା ପକେଇଲେ।
ଥୁଆ ସୁନ୍ଦର ଦେଖାଯିବ। ଓ, ତାପରେ ଖାଇଲା ବେଳେ ତମେ ଦଳିକି ଖାଇବ ଆଉ। ହଁ, ଆଚ୍ଛା। ଓହ, କି ବାସ୍ନା ହେଲାଣି ମୋ।
ତ ପକେଇଦେବା। ଏମିତି ହାଲକା ଟିକେ ଗୋଳେଇ ଦେବା।
ରେଡ଼ି।
ଗରମ ମସଲାଟା ବି ଆମର ଭଲରେ ମିଶିଯିବ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତରକାରୀ ଆମର ହେଇଗଲା।
ଗ୍ୟାସ୍ ବନ୍ଦ କରିବା। ତରକାରୀ ହେଇଗଲା କି?
ହଁ, ତରକାରୀ ହେଇଗଲା।
ଆଚ୍ଛା, ଆଉ କିଛି କରିବା ନାହିଁ, ହେଇଗଲା।
ନା, କିଛି ନାହିଁ।
ତରକାରୀ କେମିତି କ'ଣ ହେଇଛି ଆପଣ ମତାମତ ଦିଅନ୍ତୁ ନା କ'ଣ?
ହଁ ହଁ, ଆକୁ କିନ୍ତୁ ଅଧଘଣ୍ଟେ ପରେ ଖାଇବେ।
ହଁ, ଆଚ୍ଛା, ଅଧଘଣ୍ଟେ ପରେ ମାନେ ଟିକେ ଭଲସେ।
ହେଲା କି, ଏଇଟା ଭଲସେ ଫୁଲି ଯାଇଥିବ, ଏଇ ପିଆଜିଟା ଆମର ସଫ୍ଟ ହେଇଯାଇଥିବ ହେଲା।
ଆଚ୍ଛା, ସଫ୍ଟ ହେଇଯାଇଥିବ ଆଉ ଭଲ ଲାଗିବ। ଆଚ୍ଛା।
ତରକାରୀର ଝୋଳଟା ବି ଟିକେ ଗାଢ଼ ହେଇଯିବ, ଭଲ ଲାଗିବ।
ଆଚ୍ଛା।
ସାଙ୍ଗେ ସାଙ୍ଗେ ତରକାରୀଟା ଖାଇଦେଲେ ନା ସେ ଝୋଳଟା ପାଣିଚିଆ ଲାଗେ।
ହଁ ହଁ, ଏଥିରେ ଆମେ ଯଦି ଏଇ ଯେଉଁ କ'ଣ ଏଇଟା କୁହନ୍ତି, ନଡ଼ିଆ ବଟା ଦେଲେ ଭଲ ଲାଗିବ କି ମିଶେଇଲେ?
ଟିକେ ସମୟ ରଖିଦେଲେ। ଥରଟେ ଟ୍ରାଏ କରିବା, ଆଉ ଥରେ ରୋଷେଇ କରିବା।
ଆଚ୍ଛା, ହଉ।
ହଁ, ନଡ଼ିଆ ବଟା ଦେଲେ, ନଡ଼ିଆ ବଟା ନୁହଁ, ନଡ଼ିଆର କ୍ଷୀରଟା ଦିଆହବ।
ନଡ଼ିଆ ଉପରେ।
ନଡ଼ିଆ ବଟା ହେଇକି ତା କ୍ଷୀରଟା ହିଁ ଦିଆହବ।
ହଁ, ଆଚ୍ଛା, ଦେଲେ ଆହୁରି ଟେଷ୍ଟ ଆସିବ ନା କ'ଣ?
ହଁ ହଁ ହଁ, ତା ଟେଷ୍ଟ କେମିତି ଆସିବ ଆମେ ଆଉ ଥରେ ଦେଖେଇବୁ ଆପଣଙ୍କୁ ଆଉ।
ନଡ଼ିଆ ଯେହେତୁ ନଥିଲା ଆମ ପାଖରେ। ଆଚ୍ଛା, ଆଉ ଥରେ କରିକି ଦେଖିବା।
ହଁ, କେମିତି ହବ ଆଉ।
ଦର୍ଶକମାନେ ଶୁଣି ସାରିଲେଣି, ସେ ବି କରିପାରିବେ ଯେ।
ହଁ, ଏବେ ଆମେ ଘୋଡ଼େଇକି ଅଧଘଣ୍ଟା ରଖିଦେବା,
ଆଉ ବଢ଼ିଆ ହେଇଛି। ଆଉ କ'ଣ, ଏବେ ଘୋଡ଼େଇକି ରଖିଦେବା ଆଉ କ'ଣ, ଥଣ୍ଡା ହେଲେ ଖାଇବା ଆଉ। ହଁ, ଫୁଲିଲା ପରେ। ହଉ, ଠିକ୍ ଅଛି।
ତାପରେ ଖାଇବା।
ହଉ ଦର୍ଶକ ବନ୍ଧୁ, ରହୁଛୁ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହଁ, ଆଉ ଥରେ ଦେଖେଇ ଦେଉଛି, ଦେଖିଥାନ୍ତୁ ଝୋଳଟା। କମେଣ୍ଟ ଦେବେ, ନିହାତି ଭାବରେ କମେଣ୍ଟ ଦେବେ ଶୁଭଲକ୍ଷ୍ମୀଙ୍କ ରୋଷେଇ କେମିତି କ'ଣ ଲାଗୁଛି। ଧନ୍ୟବାଦ ଦେଖିଥିବାରୁ। କ'ଣ ଶୁଭଲକ୍ଷ୍ମୀ, ଟିକେ କହିଦିଅ।
ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ମୋ ରୋଷେଇ ଭଲ ଲାଗୁଥିଲେ ଲାଇକ୍, ସେୟାର କରିନେବେ। ରହୁଛି, ଧନ୍ୟବାଦ।